ହାଇ ସାଙ୍ଗମାନେ, ମୁଁ ଲିପି ଆପଣଙ୍କୁ ଜଣା ଅଜଣା କିଛି କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଜଣାଇବି ଆଗକୁ ବଢ଼ିବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ। ସାଙ୍ଗମାନେ, ଆପଣଙ୍କର ଗୋଟେ ଦୃଢ଼ ନିଷ୍ପତ୍ତି ଆପଣଙ୍କର ଜୀବନକୁ ଚେଞ୍ଜ କରିପାରିବ। ଯଦି ମଣିଷ ନିଜର ସ୍ୱପ୍ନ ବଡ଼ ନ ଦେଖିବ ତ ସେ କ'ଣ ଜୀବନରେ ଆଗକୁ ଯାଇପାରିବ? ଯଦି ଆପଣ ଜୀବନରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କ ମନୋବଳକୁ ଦୃଢ଼ ରଖନ୍ତୁ। କେବେ ମନକୁ ଭାଙ୍ଗିବାକୁ ଦିଅନ୍ତୁନି। କମ୍ କୁହନ୍ତୁ, କିନ୍ତୁ ସେତିକି କୁହନ୍ତୁ ଯେମିତି ସାମ୍ନାରେ ଥିବା ଲୋକ ଆପଣଙ୍କୁ ଓଲଟା ଜବାବ ଦେଇ ନପାରିବ। ଯଦି କିଛି କାମ କରୁଛନ୍ତି, ସେ କାମରେ ସେତିକି ଚିନ୍ତା କରନ୍ତୁ ଯେତିକି ସେ କାମ ପାଇଁ ଚିନ୍ତା କରିବା ଦରକାର। କାରଣ ଦରକାର ଠାରୁ ଅଧିକ ଚିନ୍ତା ମଣିଷକୁ କେବେ ଆଗକୁ ବଢ଼ିବାକୁ ଦେଇନଥାଏ। କାରଣ ପ୍ରତି ମଣିଷ ପାଖରେ କିଛି ନା କିଛି ପ୍ରତିଭା ଲୁଚି ରହିଥାଏ, ଖାଲି ସେ ପ୍ରତିଭାକୁ ଜାଣି ମଣିଷ ତାକୁ ଜାରି ରଖିବା ଦରକାର। ନିଜକୁ ଏତେ ଶକ୍ତିଶାଳୀ କରିଦିଅ ଯେମିତିକି କେହି ଆପଣଙ୍କର ଆଶା ଭାଙ୍ଗି ପାରିବେନି। କାରଣ ଆଶା କେବେ ଆପଣଙ୍କୁ ଛାଡ଼ିକି ଯାଇନଥାଏ, ସେ ତ ଆପଣ ନିଜେ ଯିଏକି ସବୁ ସମୟରେ ତାକୁ ଛାଡ଼ି ଦିଅନ୍ତି। ଜୀବନରେ ସବୁଠୁ ବଡ଼ ଭୁଲ ହେଉଛି ସେଇଆ ଯେଉଁଥିରେ ଆମେ କିଛି ଶିଖିପାରୁନାହାନ୍ତି। କୌଣସି ମୂର୍ଖ ବ୍ୟକ୍ତି ସହିତ ଆପଣ ଯୁକ୍ତି କରନ୍ତୁନି, ନହେଲେ ଲୋକମାନେ ବୁଝିପାରିବେନି କି ପ୍ରକୃତରେ ମୂର୍ଖ କିଏ। ଯେଉଁ ଜିନିଷ ଆମେ ବହିରୁ ଶିଖିପାରିନଥାଉ, ତାକୁ ଆମେ ଆମ ବର୍ତ୍ତମାନର ସମାଜରୁ ଶିଖିଥାଉ। ସମୟ ଦେଖାଇବା ମଣିଷ ତ ବହୁତ ମିଳିବେ, କିନ୍ତୁ ଠିକ୍ ସମୟରେ କାମରେ ଲାଗିବା ମଣିଷ ବହୁତ କମ୍ ମିଳିବେ। ଜୀବନରେ ଶିକ୍ଷା ଆପଣଙ୍କୁ କେବଳ ଆପଣଙ୍କର ଆଶା ଦେଖାଇ ପାରିବ, କିନ୍ତୁ ଆପଣଙ୍କର ପରିଶ୍ରମ ଆପଣଙ୍କୁ ଆପଣଙ୍କ ଆଶା ସହିତ ମିଶାଇ ପାରିବ। ଯଦି ଆପଣଙ୍କର ଆଶା ଦୃଢ଼ ହେବ, ତାହେଲେ ଜୀବନର ସବୁ କଠିନ କାମ ଆପଣ ନିଶ୍ଚିତ କରିପାରିବେ। କାରଣ ମଣିଷ ଭୁଲ କରି ଯାହା ଶିଖିଥାଏ, ସେ ଆଉ କୌଣସି ଉପାୟରେ ତାକୁ ଶିଖିପାରିନଥାଏ। ଯିଏ ସମୟକୁ ବର୍ବାଦ କରନ୍ତି, ସମୟ ତାକୁ ବର୍ବାଦ କରିବାକୁ ବେଶୀ ସମୟ ନେଇନଥାଏ। ସତ ସବୁବେଳେ ସମାଧାନ କରେ, କିନ୍ତୁ ମିଛ ମଣିଷ ମଣିଷ ଭିତରେ ଦୂରତା ସୃଷ୍ଟି କରେ। ଯେଉଁ ମଣିଷ ପାଖରେ ଧୈର୍ଯ୍ୟର ସାହସ ଥାଏ, ସେ ସବୁ ପରିସ୍ଥିତିକୁ ସମାଧାନ କରିପାରେ। ଯେଉଁ ମଣିଷ ଜୀବନରେ ଆଶା ଦୃଢ଼ ଥାଏ, କେବଳ ସେଇ ମଣିଷ 100 ଥର ହାରିକି ବି ହାର ମାନିନଥାଏ। ସାଙ୍ଗମାନେ, ବଡ଼ ବଡ଼ ସ୍ୱପ୍ନ ଦେଖିଦେଲେ ସବୁ ହେବନି, ଆପଣଙ୍କୁ ସେ ସ୍ୱପ୍ନକୁ ପୂରା କରିବା ବି ଜରୁରୀ। ଜୀବନରେ ସେଇ ଲୋକଙ୍କୁ ସଫଳତା ମିଳିଥାଏ ଯିଏ ନିଜର ଲକ୍ଷ୍ୟକୁ ଦୃଢ଼ ରଖିଥାଏ। ଆପଣଙ୍କ ପାଖରେ ଯେତିକି ସମୟ ଆଜି ଅଛି, ହୁଏତ ତାଠୁ ଅଧିକ ସମୟ ଆଗକୁ ବି ମିଳିପାରେ। ଯଦି ଆପଣଙ୍କୁ କିଛି ଦରକାର, ସେଥିପାଇଁ ଆପଣ ପରିଶ୍ରମ କରନ୍ତୁ। ଯଦି ତାପରେ ମଧ୍ୟ ଆପଣଙ୍କୁ ନ ମିଳୁଛି, ତ ସେଥିପାଇଁ ଆପଣ ଅଧିକରୁ ଅଧିକ ପରିଶ୍ରମ କରନ୍ତୁ। ଆଉ କାହାର ବିଶ୍ୱାସକୁ ବଢ଼େଇବାକୁ ଚାହାନ୍ତୁ, କାରଣ ବିଶ୍ୱାସ ଭାଙ୍ଗିବା ମଣିଷ ତ ବହୁତ ଥାଆନ୍ତି। ମଣିଷ ସବୁବେଳେ ନିଜର ବିତି ଯାଇଥିବା କାଲି ବିଷୟରେ ଭାବି ଭାବି ନିଜର ଭବିଷ୍ୟତକୁ ଭାଙ୍ଗି ଦିଅନ୍ତି। ଯଦି ଲକ୍ଷ୍ୟର ଆରମ୍ଭରୁ ଆପଣ ବିତି ଯାଇଥିବା କାଲିକୁ ଦେଖିବେ, ତାହେଲେ କେବେ ଆପଣ ଲକ୍ଷ୍ୟରେ ପହଞ୍ଚି ପାରିବେନି। ଆଉ କାହାର ଭୁଲକୁ ଖୋଜୁଥିବା ମଣିଷ କେବେ ହେଲେ ନିଜ ଭୁଲକୁ ଖୋଜି ପାଆନ୍ତିନି। ସେଥିପାଇଁ ଆଗେ ନିଜେ ନିଜ ଭୁଲକୁ ଦେଖନ୍ତୁ, ତାପରେ ଆଉ କାହାର ଭୁଲକୁ ଦେଖିବେ। କୌଣସି ଦିନ କାମ ଆରମ୍ଭ କରିବା ପାଇଁ ଶୁଭ ଅଶୁଭ ନଥାଏ। ଆପଣଙ୍କ ଜୀବନରେ ଗୋଟେ ଏମିତି ଲକ୍ଷ୍ୟ ନିଶ୍ଚିତ ରଖନ୍ତୁ ଯାହା ଆପଣଙ୍କୁ ସକାଳୁ ଜଲ୍ଦି ଉଠିବାକୁ ମଜବୁତ କରିଦେବ। ମଣିଷ ସେତେବେଳ ଯାଏଁ ନିଜକୁ ଦୁର୍ବଳ ଭାବେ ଯେତେବେଳ ଯାଏଁ ସେ ଜାଣିନଥାଏ କି ତା'ର ମହତ୍ତ୍ୱ କେଉଁଥିରେ ଅଛି। ଜିତିବାର ଇଚ୍ଛା ସବୁ ମଣିଷର ଥାଏ, କିନ୍ତୁ ଜିତେ ସିଏ ଯାହାର ଲକ୍ଷ୍ୟ ଦୃଢ଼ ଥାଏ। ଏଇ ଦୁନିଆରେ ମଣିଷର ସମ୍ପର୍କ ମିଛ କହିବାରେ ନୁହଁ, ସତ କହିବାରେ ଭାଙ୍ଗିଯାଏ। ତ ସାଙ୍ଗମାନେ, ଯଦି ଆପଣ ଏଇସବୁ ଜିନିଷକୁ ନିଜ ଜୀବନରେ ୟୁଟିଲାଇଜ୍ କରିବେ, ତ ଆପଣ ନିଶ୍ଚିତ ଭାବରେ ଜୀବନରେ ଆଗକୁ ବଢ଼ିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।